ଆମେ ପ୍ରେସ୍ ମିଟ୍ ଡାକିବା ଆମର କାରଣ ଏଇଟା ଯେ ଓଡ଼ିଶାର ହେଲ୍ଥ ସେକ୍ଟରର ଡେଭଲପମେଣ୍ଟ ପାଇଁ ଆମେ କିଛି କରିବାକୁ ଯାଉଛୁ। ସେଥିରେ ଆମେ ସମସ୍ତଙ୍କ ସହଯୋଗ ଚାହୁଁଛୁ। ସେ କୌଣସି ହସ୍ପିଟାଲ ଗ୍ରୁପ୍ ହୁଅନ୍ତୁ, ଯେମିତି ବର୍ତ୍ତମାନ ହାଇଟେକ୍ ହସ୍ପିଟାଲ ଗ୍ରୁପ୍ ଆମକୁ ଭଲ ସପୋର୍ଟ କଲେ, ସେମିତି ଅନ୍ୟ ଗ୍ରୁପ୍ ମାନଙ୍କୁ ଆମେ କହିବାକୁ ଚାହୁଁଛୁ, ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ଆସନ୍ତୁ, ଯେମିତି ମୁମ୍ବାଇ, ଦିଲ୍ଲୀରେ ଆମର ଅଲ୍ ଇଣ୍ଡିଆ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ହେଲ୍ଥ କେୟାର ଏକ୍ସପୋଜ ହେଉଛି, ଓଡ଼ିଶାରେ ସେମିତି କଲେ ଟେକ୍ନୋଲୋଜି ଡେଭଲପମେଣ୍ଟରେ ହେଲ୍ପ ହେବ ହସ୍ପିଟାଲମାନଙ୍କୁ, ଡକ୍ଟରମାନଙ୍କୁ। ସେଥିପାଇଁ ଆମର ମୋଟୋ ହେଲା ଏଇଟା କରିବାକୁ। ଆମେ ବରମୁଣ୍ଡା ଗ୍ରାଉଣ୍ଡରେ ଏଇଟା କରୁଛୁ।
କେତେ ଷ୍ଟଲ୍ ଦେବେ ଆଉ କେତେ ଲୋକ ଯୋଗ ଦେବେ ବୋଲି ଆଶା ରଖିଛନ୍ତି?
ଏଥିରେ ଆମର ଏକ୍ସପେକ୍ଟେସନ୍ ଅଛି 60ରୁ 70 ନ୍ୟାସନାଲ୍ କମ୍ପାନିଜ୍, ଇକ୍ୱିପମେଣ୍ଟ କମ୍ପାନୀ। ଡକ୍ଟର୍ସକୁ ଆମେ ଇନଭାଇଟ୍ କରୁଛୁ, ଯେହେତୁ ଆମ ସହିତ ଆସୋସିଏଟ୍ ବି ଅଛନ୍ତି ଓମସା, IMA ସମସ୍ତେ। ବର୍ତ୍ତମାନ ପର୍ଯ୍ୟନ୍ତ 1500+ doctors register କରିସାରିଲେଣି, ଅନ୍ରେ ଆହୁରି ଅଛନ୍ତି। ବର୍ତ୍ତମାନ ଆମେ ଏକ୍ସପେକ୍ଟ କରୁଛୁ 3000 ଡକ୍ଟର୍ସ ଏଥିରେ ଇନଭଲ୍ଭ ରହିବେ। ହସ୍ପିଟାଲ ଓନର୍ସ ଆରାଉଣ୍ଡ ହଣ୍ଡ୍ରେଡ଼୍ସ ଆସୁଛନ୍ତି। ବାୟୋମେଡ଼ିକାଲ ମିଟ୍ ଗୋଟେ ହେଉଛି, ଯେଉଁଥିରେ ଟୋଟାଲ ହସ୍ପିଟାଲ ଗୁଡ଼ାକର ବାୟୋମେଡ଼ିକାଲ ଷ୍ଟାଫ୍ସ ଆସୁଛନ୍ତି। ଆମ ହେଲ୍ଥ କେୟାର ଇଣ୍ଡଷ୍ଟ୍ରିର ଯେଉଁମାନେ ଡିଲର ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେମାନେ ବି ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଡିଲର ଡିଷ୍ଟ୍ରିବ୍ୟୁଟର ମିଟ୍ ବି ଗୋଟେ ହେଉଛି।
କେଉଁ କେଉଁ ରାଜ୍ୟର ଡକ୍ଟରମାନେ ପାର୍ଟିସିପେଟ୍ କରିବେ?
ଆମେ ଇନଭାଇଟ୍ କରିଛୁ ଏଥିରେ ଆମ ଆଖପାଖର ଆନ୍ଧ୍ରା, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ତେଲେଙ୍ଗାନା, ଏଗୁଡ଼ାକୁ ଡାକିଛୁ। ଆଉ ଏଠିର ଆମର ଯେଉଁମାନେ ପ୍ରମିନେଣ୍ଟ ପର୍ସନାଲିଟିସ୍ ଅଛନ୍ତି, ଡକ୍ଟରମାନେ, ସେମାନେ ଯେମିତି ଆପଣ ଜାଣିଥିବେ IMA president doctor Jayant Panda, ଆମର ଓମସା ପ୍ରେସିଡେଣ୍ଟ କିଶୋର ଚନ୍ଦ୍ର ମିଶ୍ର।
କିଛି ଜାଗାରେ।
ଏଥିରେ ଆମର କେବଳ ମେଡ଼ିକାଲରେ ବ୍ୟବହୃତ ଯେଉଁ ସିରିଞ୍ଜଠୁ ନେଇକି, ଆମର ଧରି ନିଅନ୍ତୁ ଆଜି ଗୋଟେ କପଡ଼ା ଏକ୍ସପୋ ହେଉଛି ବା ପୁସ୍ତକ ମେଳା ହେଉଛି, ସେଠି କ'ଣ ଶୋ କରାଯାଏ? କପଡ଼ା ଶୋ କରାଯାଏ ବା ପୁସ୍ତକ। ଏଇଟା ମେଡ଼ିକାଲ ଡିଭାଇସ୍ ଏକ୍ସପୋ। ଇକ୍ୱିପମେଣ୍ଟ ଡିଭାଇସ୍ର ଅର୍ଥ ହେଲା ଆମେ ସିରିଞ୍ଜଟେ ବି ତିଆରି କରୁଛେ। ଆମ ଓଡ଼ିଶାରେ କମ୍ପାନୀ ନାହିଁ, ମ୍ୟାନୁଫ୍ୟାକ୍ଚରିଂ ହବ୍ ନାହିଁ, ଟୋଟାଲି ବହୁତ କମ୍। ଆଉ ଯେଉଁମାନେ ବାହାରୁ ଆମେ ଡାକୁଛୁ ଏଥିପାଇଁ ଯେ ଆପଣମାନେ ଆସନ୍ତୁ, ଓଡ଼ିଶାରେ ଫ୍ୟାକ୍ଟ୍ରି ତିଆରି କରନ୍ତୁ, ଯେଉଁଟାକି ଓଡ଼ିଶା ହେଲଥ ସେକ୍ଟର ଡେଭଲପ୍ ହେବ। ସେମାନେ ଆସୁଛନ୍ତି ସେମାନଙ୍କ ଶୋ କରିବାକୁ ସିରିଞ୍ଜଠୁ ନେଇ, ହସ୍ପିଟାଲ ବେଡ଼୍ଠୁ ନେଇ, ଆମର ଡ୍ରେସ୍ଠୁ ନେଇ, OT, ventilator, ECG machine, ଆମର ମଡୁଲାର ଅପରେସନ୍ ଥିଏଟର କେମିତି ତିଆରି ହେଉଛି, ସେମାନେ ବି ଆସୁଛନ୍ତି। ସବୁ ଡିସପ୍ଲେ ହେଉଛି। ଆପଣମାନେ ସେଠିକି ଆସିଲେ ଆଉ ଟିକେ ଜାଣିପାରିବେ।
ଯେଉଁମାନେ ମେଡ଼ିକାଲ ପଢୁଛନ୍ତି
ଖାଲି ଶୋ କରିବେ ନା ନାଇଁ ବିକ୍ରି ବି?
ଏଠି ବିକ୍ରି ବଟା କିଛି ନାହିଁ। ଆମର ଏକ୍ସପୋରେ ବିକ୍ରି ବଟା ହୁଏ ସେମିତି ନାହିଁ। ସେମାନେ ଶୋ କଲେ କ'ଣ ହେବ, ଡକ୍ଟର୍ସ, ହସ୍ପିଟାଲ ଓନର୍ସ ଯେଉଁମାନେ ଯିବେ, ଯଦି ସେମାନଙ୍କ ଆଗକୁ କିଛି ଅଛି, ସେମାନେ ସେମାନଙ୍କୁ ଅର୍ଡ଼ର ଦେଇପାରିବେ। ଏଠି ସେମାନେ ବି ଯେହେତୁ ଆସୁଛନ୍ତି, କିଛି ଅର୍ଡ଼ର ସେମାନେ ବି ଡିସକାଉଣ୍ଟେଡ଼ ପ୍ରାଇସ୍ରେ ବି ଆଗକୁ ଦେଇପାରନ୍ତି। ଆମେ ଗଭର୍ଣ୍ଣମେଣ୍ଟକୁ ବି ଡାକୁଛୁ। ରିଜନ୍ ଏଇଟା ଯେ ଆମର ଟୋଟାଲ ପର ଏନୁଅମ୍ 1250 କୋଟି ଟଙ୍କାର ମେଡ଼ିକାଲ ଇକ୍ୱିପମେଣ୍ଟ କିଣା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ।
ସରକାରୀ ହସ୍ପିଟାଲ ମାନେ ଯୋଗ ଦେବେ?
ସରକାରୀ ହସ୍ପିଟାଲ ନାହିଁ, ସରକାରୀ ଡକ୍ଟରମାନଙ୍କୁ ଆମେ ଡାକୁଛୁ। ଯେଉଁ ଇକ୍ୱିପମେଣ୍ଟ କମ୍ପାନୀ ଗୁଡ଼ାକ ଆସିଲେ, ସେମାନଙ୍କ ଇକ୍ୱିପମେଣ୍ଟ ଗୁଡ଼ାକ ଆମର ସରକାରୀ ହସ୍ପିଟାଲରେ ଲାଗୁ, ଯେଉଁଟାକି ରୋଗୀ ବେନିଫିଟ୍ ହେବେ।
ଯେଉଁମାନେ ପାଠ ପଢୁଛନ୍ତି, ମେଡ଼ିକାଲ କରୁଛନ୍ତି, ସେମାନେ ଇକ୍ୱିପମେଣ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେ ଜାଗାକୁ ଆସିଲେ କିଛି benefit?
Equipment ପାଇଁ ବିଷୟରେ ବି ଜାଣିପାରିବେ। ସେଥିରେ ଆମର ଭଲ ଭଲ ଡକ୍ଟର୍ସ ଆସୁଛନ୍ତି, ଯେଉଁଟା ଡକ୍ଟର କନଫରେନ୍ସ ବି ରହୁଛି, ସେଇଗୁଡ଼ାକରେ ବି ସେମାନେ ଶିଖିପାରିବେ। ଆଗକୁ ଏକ୍ସପୋ ବିଷୟରେ ଯେଉଁ ଯେଉଁ କମ୍ପାନୀ ଗୁଡ଼ା ଆସୁଛନ୍ତି, ସେଇ ମେସିନ୍ଟା କେମିତି କାମ କରୁଛି, କ'ଣ କରୁଛି, ସେମାନେ ଡାଇରେକ୍ଟ କମ୍ପାନୀ ଥ୍ରୁରୁ ଜାଣିପାରିବେ ଯେ କ'ଣ ହେଉଛି। ସେମାନଙ୍କୁ ଆଉ ରିପ୍ରେଜେଣ୍ଟେଟିଭ୍ କିଏ ମଝିରେ ଦରକାର ନାହିଁ।
ଧନ୍ୟବାଦ।
ଏଇ ଯେଉଁ ଓଡ଼ିଶା ଏକ୍ସପୋ, ମେଡ଼ିକାଲ ଏକ୍ସପୋ ଡିଭାଇସ୍ ଯେଉଁ ହେଉଛି ସାର୍, ଏଇଟା ହାଇ ଟେକ୍ନୋଲୋଜି ଉପରେ ହେଉଛି। ଯେହେତୁ ଆମେ ଇଣ୍ଡିଆକୁ ବାହାରୁ ମଧ୍ୟ ଜିନିଷ ଆମେ ଏକ୍ସପୋର୍ଟ କରିକି ଆଣୁଛେ, ଇମ୍ପୋର୍ଟ କରିକି ଏକ୍ସପୋର୍ଟ ଯାହା ବି ହଉ, ବଟ୍ ଆମର ହାଇ ଟେକ୍ନୋଲୋଜି ଡିଭାଇସ୍ ଗୁଡ଼ାକ ଇଣ୍ଡିଆରେ ଆଭେଲେବଲ୍ ଅଛି, ଯେଉଁଟାକି ଡକ୍ଟରମାନେ ଜାଣିପାରୁନାହାନ୍ତି, ହସ୍ପିଟାଲ ମାନେ ଜାଣିପାରୁନାହାନ୍ତି। ସେଇ ଜିନିଷକୁ ଏକ୍ସପ୍ଲୋର କରିବା ପାଇଁ ଏଇ ଯେଉଁ ମେଡ଼ିକାଲ ଏକ୍ସପୋଟା ହେଉଛି। ଏଥିରେ ସାର୍ ଆମର ଡକ୍ଟର ତିରୁପତି ପାଣିଗ୍ରାହୀ ଆଣ୍ଡ ସୁରେଶ ପାଣିଗ୍ରାହୀ ସାର୍ ଆମର ଦୁଇ ଜଣ ସପୋର୍ଟ କରିଛନ୍ତି ଅଲରେଡ଼ି ଏକ୍ସପୋକୁ, because ସବୁବେଳେ ହାଇଟେକ୍ ହାଇ ଟେକ୍ନୋଲୋଜି ଉପରେ ଡିପେଣ୍ଡ କରେ, ସୋ that ସବୁ ହସ୍ପିଟାଲ ଜାଣନ୍ତୁ ଏ ଟେକ୍ନୋଲୋଜି କ'ଣ, ଡକ୍ଟରମାନେ ଜାଣନ୍ତୁ, ସୋ that ଆମେମାନେ ପ୍ରାକ୍ଟିକାଲି ଯାଇ ଦେଖିବା ଡିଭାଇସେସ୍ କ'ଣ ଆସିଛି, କ'ଣ ନାହିଁ, ଆମେ କେମିତି ହାଇ ଟେକ୍ନୋଲୋଜି ଉପରେ ଆଉ ପେସେଣ୍ଟମାନଙ୍କର କେୟାରିଂ ପାଇଁ ଦେଖିପାରିବା। ସେଇ ଜିନିଷ ପାଇଁ ଆମେ ସପୋର୍ଟ କରିକି ଏଇ ଜିନିଷକୁ ଆଗେଇ ଯାଉଛୁ।
କେତେ ଷ୍ଟଲ୍ ପଡ଼ିବ କି ମୁଖ୍ୟ ଅତିଥି ରହିବେ?
ତାଙ୍କର ସାର୍ ପାଖାପାଖି 60, ସେମାନେ ତ କରୁଛନ୍ତି, ଏକ୍ସପୋ ବାଲା କରୁଛନ୍ତି, 60 ପାଖାପାଖି ଷ୍ଟଲ୍ କରିଛନ୍ତି। ଆଉ ହେଲ୍ଥ ମିନିଷ୍ଟରଙ୍କର ଅଲରେଡ଼ି ମାନେ କନସର୍ନ ମିଳିଛି ଆସିବେ ବୋଲି। ଆପାର୍ଟ ଫ୍ରମ୍ that, ଆମେ ଆପଣମାନେ ସମସ୍ତଙ୍କୁ ମିଡ଼ିଆ ଥ୍ରୁରୁ ଇନଭାଇଟ୍ କରୁଛୁ। Media person, all doctors, all hospital ଆସି ଜିନିଷକୁ ନିଜେ ଦେଖିପାରିବେ, ସୋ that practically ଜାଣିପାରିବେ ଜିନିଷ କ'ଣ ଅଛି, କ'ଣ ନାହିଁ।
ମିଳିପାରିବ?
ହଁ ସାର୍, ଆମେ ମଧ୍ୟ ଭାବୁଛୁ, ଆମେ ମଧ୍ୟ ପ୍ଲାନିଂ କରୁଛୁ। ଆମର ଯେଉଁ ଫୋର୍ଥ ଇୟର୍ ଷ୍ଟୁଡେଣ୍ଟ, ଏମବିବିଏସ୍ର ଫୋର୍ଥ ଇୟର୍ ଷ୍ଟୁଡେଣ୍ଟ ହୁଅନ୍ତୁ, ଫାର୍ମାସିର ଫୋର୍ଥ ଇୟର୍ ଷ୍ଟୁଡେଣ୍ଟ, ନର୍ସିଂର ଫୋର୍ଥ ଇଣ୍ଟର୍ନ ଯେଉଁ କରୁଛନ୍ତି, ସେମାନେ ମଧ୍ୟ ଆମେ ଏଇ ଜାଗାକୁ ପଠେଇଲେ ସେମାନେ ଜାଣିପାରିବେ କି ମାର୍କେଟରେ କ'ଣ କ'ଣ ଜିନିଷ ଆଭେଲେବୁଲ୍ ଅଛି। ହାଇଟେକ୍ ପାଖରେ ଯେତିକି ଡିଭାଇସ୍ ଅଛି, that is 50%। ଆଜିକା ଡେଟ୍ରେ ବହୁତ ଆଉ କିଛି ବହୁତ ବଡ଼ ଆଡ଼ଭାନ୍ସ ଡିଟେଲ୍ସ ଆସିଲାଣି। ସୁତରାଂ ଆମେ ସେଟାକୁ ପିଲାଙ୍କୁ ଏକ୍ସପ୍ଲୋର କରିପାରିବା, ପିଲାମାନେ ଜାଣିପାରିବେ ଏଇ ଡିଭାଇସ୍ ମାର୍କେଟ ଆଭେଲେବୁଲ୍ ହେଉଛି, ଆମେ ଆଗକୁ ଆକୁ ନେଇ କାମ କରିପାରିବା।
Sir, hi tech medical
ଏଇଟା ସାର୍ ସବୁବେଳେ ସହାୟତା ହେବ for doctors, for hospitals, for pharmacist, for physiotherapist, for nursing, ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ ସାହାଯ୍ୟ ଆସିପାରିବ। Thank you.